Welcome to my channel. ଆଜି ପଢ଼ିବା ଆମେ ଦ୍ୱିତୀୟ ପାଠ ଇତିହାସର, ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ପାଠ, ଯେଉଁଟାକି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା, ତାର କିଛି ବଛା ବଛା ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ପ୍ରଥମେ ଟିକେ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛି, ସବସ୍କ୍ରାଇବ୍ କରିଦିଅ। ଦେଖ, ସମୟ ନଷ୍ଟ କରିବାନି। ପ୍ରଥମ କ୍ୱେଶ୍ଚନ୍, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଅପସନ୍ କ ଦେଲା ମୌଲାନା ଅବୁଲ କାଲାମ ଆଜାଦ, ଖ ଦେଲା ହକିମ ହଜମଲ ଖାଁ, ଗ ଦେଲା ହସରତ ମୋହାନୀ, ଘ ଦେଲା ମହାତ୍ମା ଗାନ୍ଧୀ। ଶୌକତ ଅଲ୍ଲୀ ଆଉ ମହମ୍ମଦ ଅଲ୍ଲୀ ଯେଉଁ ନେତୃତ୍ୱ ନେଇଥିଲେ, ତା ଦ୍ୱାରା ମହାତ୍ମା ଗାନ୍ଧୀ ନଥିଲେ। ବୁଝିପାରିଲ? ହଁ। 2 ନମ୍ବର ଦେଲା, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ହେଲେ କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ସଭାପତି ହୋଇ ନିର୍ବାଚିତ ହୋଇଥିଲେ? 1919 ନା 1920 ନା 1921 ନା 1925? ୟାର ଠିକ୍ ଉତ୍ତର କ'ଣ? 1919ରେ। କେବେ ନା 1919। 3 ନମ୍ବର ଦେଖ, କହିଲା, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? ଖିଲାଫତ ଆନ୍ଦୋଳନ ଯେତେବେଳେ ହେଲା, ଏହି ସମୟରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ହେଇଥିଲା। ସେଟା କେବେ ହେଇଥିଲା? ନା 1919 ଡିସେମ୍ବର 23, ନା 1920 ଜୁନ 9, ନା 1920 ଅଗଷ୍ଟ 1, ନା 1920 ସେପ୍ଟେମ୍ବର 4? ତାର ଠିକ୍ ଉତ୍ତର ହେଉଛି 1920 ଜୁନ 9 ତାରିଖ। 4 ନମ୍ବର, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଅପସନ୍ କ ଦେଇଛି 1919 ଡିସେମ୍ବର 13, ଅପସନ୍ ଖ 1920 ଜୁନ 9, ଗ 1920 ଅଗଷ୍ଟ 1, ଘ 1920 ସେପ୍ଟେମ୍ବର 9। ଏହା ଠିକ୍ ଉତ୍ତର ହେଉଛି 1920 ଅଗଷ୍ଟ 1। 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। 5 ନମ୍ବର, କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? ଅପସନ୍ କ ଦେଲା 1919 ଏପ୍ରିଲ 13, ଅପସନ୍ ଖ ଦେଲା 1919 ଅକ୍ଟୋବର 14, ଗ ଦେଲା 1919 ଡିସେମ୍ବର 23, ଗ ଦେଲା 1920 ଏପ୍ରିଲ 9। କେଉଁଟା ଠିକ୍ ଉତ୍ତର? ନା 1919 ଡିସେମ୍ବର 23। ଅପସନ୍ ଗରେ ଅଛି 1919 ଡିସେମ୍ବର 23ରେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା, ଭାରତ ଶାସନ ଆଇନ ଯେଉଁଟା ଏକ ହେଲା। 6 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? ଅପସନ୍ କ ଦେଲା 1919 ଅକ୍ଟୋବର 14, ଅପସନ୍ ଖ ଦେଲା 1919 ଡିସେମ୍ବର 23, ଗ ଦେଲା 1920 ଅଗଷ୍ଟ 1, ଘ ଦେଲା 1920 ସେପ୍ଟେମ୍ବର 9। ଠିକ୍ 1919 ଅକ୍ଟୋବର 14, ଯେଉଁକି ଅପସନ୍ କରେ ଅଛି। 1919 ଅକ୍ଟୋବର 14ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। 7 ନମ୍ବର କଲା, କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଭାବେ ଗ୍ରହଣ କଲା? ନାଗପୁର ନା ଆଲାହାବାଦ ନା ଅହମ୍ମଦାବାଦ ନା କଲିକତା? କେଉଁଟା ଠିକ୍ ଉତ୍ତର? ନା କଲିକତା। କେଉଁଟା? କଲିକତା। 8 ନମ୍ବର, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନ ସହ ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? ନାଗପୁରଠାରେ। କେଉଁଠାରେ? ନାଗପୁର। ଅପସନ୍ ଗର ଅଛି ନାଗପୁରଠାରେ। 9 ନମ୍ବର ଦେଖ, ହେଲା, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରୁ ଅନ୍ତର୍ଭୁକ୍ତ ନଥିଲା? ନଥିଲା କେଉଁଟା? ସରକାରୀ ଉତ୍ସବ ବର୍ଜନ, ଏଇଟା ଥିଲା। ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ଏଇଟା ବି ଥିଲା। ବିଦେଶୀ ଭାଷା ବର୍ଜନ, ଏଇଟା ଠିକ୍ ଥିଲା। କ'ଣ? ବିଦେଶୀ ଭାଷା ବର୍ଜନ ଅନ୍ତର୍ଭୁକ୍ତ ନଥିଲା। କେବଳ କ'ଣ କ'ଣ କରନ୍ତି? ସରକାରୀ ଉତ୍ସବ ବର୍ଜନ, ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ, ବିଦେଶୀ ବସ୍ତ୍ର। ସଠିକ ଉତ୍ତର ହେଉଛି କ'ଣ ନା ବିଦେଶୀ ଭାଷା ବର୍ଜନ। 10, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନର ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ଏ ଠିକ୍ ଉତ୍ତର ହେଉଛି ଅହମ୍ମଦାବାଦ ଠାରେ, ଯେଉଁଟାକି ଅପସନ୍ ଘର ଅଛି ଅହମ୍ମଦାବାଦ। ଅହମ୍ମଦାବାଦ ଠାରେ ନିଷ୍ପତ୍ତି ନିଆଯାଇଥିଲା। ଗଲା, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନ ନିଆଁ ଲଗାଇ ଦେଇଥିଲେ? 1922 ଫେବୃଆରୀ 5 ତାରିଖରେ। ଏହା ଠିକ୍ ଉତ୍ତର ହେଉଛି ଖ, ଯେଉଁଟାକି 1922 ଫେବୃଆରୀ 5। 12 ନମ୍ବର, କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା?
ବର୍ଦ୍ଧଳିଠାରେ। କେଉଁଠାରେ? ବର୍ଦ୍ଧଳି। ଅପସନ୍ ଘର ଅଛି ବର୍ଦ୍ଧଳିଠାରେ। 13 ନମ୍ବର ହେଲା, କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଠିକ୍ ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଖ ଅଛି। 14 ନମ୍ବର ହେଲା, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? ନା 1922 ଫେବୃଆରୀ 1, ନା 1922 ଫେବୃଆରୀ 5? ସେ ଆନ୍ସର୍ଟି କମେଣ୍ଟ କରିକି ଜଣାଅ। ଯେଉଁଟାକି ଅପସନ୍ ଘର ଅଛି 1922 ମାର୍ଚ୍ଚ 10, ଏଇଟା ହିଁ ଠିକ୍ ଉତ୍ତର। 15 ନମ୍ବର, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 1921 ଜାନୁଆରୀ 24। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? ନା ଗୋପବନ୍ଧୁ ଦାସ। ଯେ ଅପସନ୍ ଖର ଅଛି ଗୋପବନ୍ଧୁ, ତାର ଗର ଅଛି ଗୋପବନ୍ଧୁ ଦାସ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ଭାଗୀରଥୀ ମହାପାତ୍ର। କିଏ? ଭାଗୀରଥୀ ମହାପାତ୍ର। 18 ନମ୍ବର କହିଲା, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶ ଉଦ୍ବୋଧନ ଦେଇଥିଲେ? ଏହାର ଠିକ୍ ଉତ୍ତର ହେଉଛି 1921 ମାର୍ଚ୍ଚ 23। କେବେ? 1921 ମାର୍ଚ୍ଚ 23। କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ସଂଯୋଗ କରାଯାଇଥିଲା? ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନି ସଂଯୋଗ କରାଯାଇଥିଲା ପୁରୀଠାରେ। କେଉଁଠାରେ? ନା ପୁରୀଠାରେ। କେଉଁଠାରେ 1921 ଅଗଷ୍ଟ 11 ଆଉ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ଅଗଷ୍ଟ 11 ଆଉ 14ରେ ଆମର କଟକରେ। କେଉଁଠି? କଟକରେ ପୋଡ଼ି ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ବାଲେଶ୍ୱର, ପୁରୀ, ତିର୍ତ୍ତୋଲ, ଜଗତସିଂହପୁର। ଏଟା ଜଗତସିଂହପୁର ତ, ଜଗତସିଂହପୁର ଠିକ୍ ଉତ୍ତର। 22 ନମ୍ବର, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନର ଯୋଗ ଦେଇଥିଲେ? ରାମନାରାୟଣ ମିଶ୍ର ନା ଲକ୍ଷ୍ମୀନାରାୟଣ ମିଶ୍ର ନା ଚନ୍ଦ୍ରଶେଖର ବେହେରା ନା ଶ୍ରୀବାସ ପଣ୍ଡା? କୋଉଟା ଠିକ୍ ଉତ୍ତର? ନା ଲକ୍ଷ୍ମୀନାରାୟଣ ମିଶ୍ର। 23 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ନା ରାଜକୃଷ୍ଣ ବୋଷ। ଜଣେ ଅପସନ୍ ଖ ଅଛି ରାଜକୃଷ୍ଣ ବୋଷ। 24 ନମ୍ବର, କିଏ ସାକ୍ଷୀଗୋପାଳଠାରେ 1919ରେ ବର୍ଣ୍ଣ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ। 25 ନମ୍ବର, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ବାଲେଶ୍ୱର ନା କଟକ ନା ପୁରୀ ନା ବ୍ରହ୍ମପୁର? ଠିକ୍ ଉତ୍ତର ହେଲା କଟକଠାରେ। କେଉଁଠାରେ? କଟକଠାରେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା? ଅଳକା ଆଶ୍ରମ ଜାଣିଛନ୍ତି ସବୁଠୁ ଜଗତସିଂହପୁର। ଅପସନ୍ କ ହେଲା ଠିକ୍ ଉତ୍ତର। ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠା ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରଠାରେ। ସ୍ୱରାଜ ମନ୍ଦିର କେଉଁଠାରେ? ନା ବାଲେଶ୍ୱରଠାରେ ହେଇଥିଲା। 28 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲେ? ସ୍ୱରାଜ ସମାଚାର ପତ୍ରିକା ହେଲା ସ୍ୱରାଜ ମନ୍ଦିର। କ'ଣ? ସ୍ୱରାଜ ମନ୍ଦିର। 29 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱର ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ହରେକୃଷ୍ଣ ମହତାବଙ୍କ ସମୟରେ। 30 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ନା ସମାଜ। ସମାଜଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଗୋପବନ୍ଧୁ ଦାସଙ୍କୁ। ଅପସନ୍ ଖ। ଦେଖ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲେ, thank you.
Wow!